ଆଜିବୁ ବୋଲେ ବୁଲିଆ, ଆଜିମା ବୁଲିଆ। ହଁ, କ୍ୟା କାମ ଅଛି? ତ ଭାଇମାନେ, ମୁଇଁ ଘରୁ ଏଇଟା ବାହାରିଲିନ। ଆଉ ସବୁ ନୂଆ ନୂଆ ଲୋକେସନ୍ ବି ଖୋଜିବାଟା ଟଫ୍ ଆଣ୍ଡ ମୋର୍ ଲାଗି ଚ୍ୟାଲେଞ୍ଜିଂ ହେ ଯେ ମୁଇଁ ଗାଁରେ ରହୁଛେ, ବଟ୍ ଏଇ ପାଖର ଆଖର ଗାଁ ମାନେ ଭଲ୍ କରି ନାଇଁ ଦେଖି। ତ ଭାବିଥିଲି କିଛି ଗୋଟେ ନୂଆ ଗୋଟେ ଷ୍ଟାର୍ଟ କରିବି ବୋଲିକିରି। ତ ଆଜି ଯାଉଛେ, ଆମର ଯେନ୍ ପାଖର ଏରିଆ ଅଛେ, ଗାଁ ମାନେ ଯେନ୍ ଅଛେ, ସେନ ମୁଇଁ ତାର ମାନେ ଟିକେ ଏକ୍ସପ୍ଲୋର ମାନେ ବୁଲିକିରି ଆସିବି ବୋଲି ଭାବୁଛେ। ନୂଆ ନୂଆ ଜାଗା ଟିକେ ଦେଖି ଦୁଖା କରି ଆଏମା। ଏକ୍ସପ୍ଲୋର ବେଲେ ଗାଁ ଟିକେ ଖାଲି ବୁଲିକିରି ଆସ୍ମା, ବାକି ବହୁତ ବଢ଼ିଆ ଲାଗ୍ବା। ତ ଚାଲ ହେଲା। ମ୍ୟୁଜିକ୍ ତ ଛାଡ଼, ମୋର୍ ଗାଡ଼ି ଇନ ବନ୍ଦ ହେଇକିରି ପଡ଼ିଗଲାନ। ଏତ୍କି ଜଙ୍ଗଲ ଭିତରେ ଭିଡ଼ିଓ ବନାବାର୍ ଯାଇଥିଲି, ଗାଡ଼ି ବନ୍ଦ ହେଇକିରି ପଡ଼ିଗଲାନ, ମହା ଦୁଃଖ ହେଲାନ ଏଇଟା। ତ ଫାର୍ଷ୍ଟ ଏଟାକେ ଆମେ ଡବଲ ଷ୍ଟାଣ୍ଡ ଦେଇଦେମା। ଲାଷ୍ଟ ଟାଇମ୍ ଯେନ୍ତା କରୁଥିଲି ହେନ୍ତା କରିବି। 3, 2, 1, 3, 2, 1, ଷ୍ଟାର୍ଟ ହେଇଗଲା ଚକା ମୁଡ଼ାରୁ। ଯଦି ଗାଡ଼ି ଚଲଉଛ ବୋଲେ ଟିକେ ଯଦି ଆଇଡିଆ ଅଛି ବୋଲେ ତ ବଞ୍ଚି ପାରମା। ଷ୍ଟାର୍ଟିଂ ପ୍ରୋବ୍ଲେମ ଯଦି ଅଛେ ବୋଲେ, ମାଇନର ପ୍ରୋବ୍ଲେମ ମାନେ ଯେନ୍ତା କି ଗାଡ଼ି କେନ୍ତା ଷ୍ଟାର୍ଟ ନା ହେଲା, କାଣା ହେଲା, ଏଇ ଜିନିଷ ମାନେ ଆମେ ସର୍ଟ ଆଉଟ୍ କରି ପାରମା। ମାନେ ଇନ ଲୋକ୍ ବାକ୍ ବି କେହି ନାଇନ ପାଖେ ଆଖେ, ଆଉ ଗୁଟେ ଗାଡ଼ି ଖାଲି ମୁଇଁ ଫଲୋ କରିକିରି ଯିବାର ଚେଷ୍ଟା କରୁଛେ, କେନ୍କେ ଯିବି ନିଜେ ବି ନାଇଁ ଜାନି। ଚାର୍ ପାଞ୍ଚ ଜାଗା ବୁଲି ସାରିଲା ପରେ ଶିଶୁ କହେସି ଯେ ଚାଲ ଏନ୍ତା ଗୁଟେ ଜାଗା ନେଇକି ଯିମା। ମାନେ ନେଟ୍ରେ ସର୍ଚ୍ଚ କଲା ଆଉ ସେ କହେଲା ଯେ ଭଲ୍ ଜାଗାଟେ ଅଛେ ବୋଲିକିରି। ଦେଖ, ପୁରା ପାହାଡ଼ ପୁରା ପାଖେ ଅଛେ, ଆଉ ଆମେ ଏନ୍ତା ଜାଗାରେ ମାନେ ବୁଲୁଛୁ ଆମେ। ତ ଲୋକେସନ୍ ସବୁ ବଢ଼ିଆ ଅଛେ। ଆଉ କାଣା କହେବି ତାର ବିଷୟରେ, କେନ୍ ଜାଗା ମୁଇଁ କିଛି ପ୍ରପରଲି ଜାନି ନାଇଁ। ତ ଚାଲ ଆଗକେ ଯିମା, ଭଲ୍ ଭଲ୍ ଜିନିଷ ମାନେ ଦେଖମା। ବାକି ଲୋକେସନ୍ ବହୁତ ବଢ଼ିଆ ଅଛେ, ସୁନ୍ଦର ଲାଗୁଛେ ଜାଗାଟା। ଆଉ ପାହାଡ଼, ପୁରା ପାହାଡ଼ ତଲେ ଆମେ ଅଛୁ, ପାନି ଅଛେ, ଆଉ ଆମେ ଏଇଟା ଭିଡ଼ିଓ ବନଉଛୁ। ଏ ଦେଖ, ଦେଖ, ସେ କେତେ ଦୂର ସେ ପଲାଲାନ ଯେ ସେ। ତ ମୁଇଁ ଆଉଥରେ ଦେଖେଇ ଦଉଛେ। ଦେଖ ଭାଇ, ଏଇଟା ସେ ପାହାଡ଼ ହେ, ପୁରା ପାହାଡ଼କେ ଲାଗିକିରି ଦେଖ, ସବୁ ପାନି ଫାନି ସବୁ ଅଛି। ଆଉ ଏନ୍ତା କିଛି ନଜାରା ମାନେ ସବୁ ଅଛି, ମାନେ ଦେଖବାର୍ ଲାୟକ ର ହେ। ଏନ୍ତା ବ୍ୟାକଗ୍ରାଉଣ୍ଡ ଉପରେ ଏନ୍ତା ସବୁ ଅଛି, ଆଉ ସୁନ୍ଦର ସୁନ୍ଦର ନଜାରା ମାନେ ସବୁ ଅଛି। ତ ଚାଲ ଆଗକେ ଆମର ଆଉ ବି ଦେଖମା କାଣା କାଣା ଅଛି ଯେ। ଦେଖ, ଇ ଶିଶୁର ଚକ୍କରରେ ମୁଇଁ କେନ୍ ଭିତରକେ ଢୁକି ଗଲିନ ଯେ। ପଡ଼ବା ଭଲ୍ ଜାଗାରେ ମାନେ କି ଆନି ଯେ, ମୁଇଁ ଟିକେ ଦେଖାବାର ଚେଷ୍ଟା କରବି। ମାନେ ମତେ ହେନ୍ତି ଭଲ୍ ନାଇଁ ବି ଲାଗୁଥାଇ ଯେତେବେଲେ ଇନକେ ଆସଲି, ମାନେ ଶୁନି ତ ନାଇଁ, ମାନେ ଯେତେବେଲେ ଇନକେ ଆସଲି, ଭଲ୍ ନାଇଁ ଲାଗୁଥାଇ, ଶଲା କେନକେ ଧରିକିରି ପଲେଇ ଆଇଲା ବୋଲୁଥିଲି। ଇନକେ ଯେତେବେଲେ ଆସଲି, ବଢ଼ିଆ ବଢ଼ିଆ ସିନ୍ ମାନେ ଦେଖବାର୍ ମିଲଲା। ତ ଏନ୍ତା ହିଁ କିଛି ଆମର ନଜାରା ଚାରିଆଡ଼େ ଅଛେ, ମାନେ ମଝିରେ ଏଟା ମାନେ ଗାର୍ଡ କରା ହେଇକିରି ପାନି ମାନେ ସବୁ ରଖା ହେଇଛେ, ବୋଲେ ମାନେ ଷ୍ଟକ୍ ହେଇକିରି ଅଛେ ଏଟା। ଆଉ ଏ ସବୁ ଜିନିଷ ମାନେ ସବୁ ଦେଖବାର୍ ମିଲବା। ହୋ, ଏତ୍କି ସବୁ ଜିନିଷ ମାନେ ଇନ ଅଛେ, ବଢ଼ିଆ ବଢ଼ିଆ ସୁନ୍ଦର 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 ନଜାରା ମାନେ ସବୁ ଇନ ଅଛେ। ତ ବେଶୀ କାଣା ହିଁ କହେମା, ବାକି ଭଲ୍ ଲାଗୁଛେ ଜାଗାଟା। ତଲକେ ଯିମା। ଆକ୍ଚୁଆଲି ମେନ୍ ଜିନିଷ ହଉଛେ ରାସ୍ତା ନାଇଁ ପାଇବା, ହେତେ ବେଲେ ମୁଇଁ ଗୁନ୍ଦଲେଇ ହଉଛେ। ତ ଠିକ୍ ଅଛେ। ଆ ଦେଖ, ଏଇ ମାରାତ୍ମକ ପ୍ରାଣୀ ମତେ ଏତେ ଦୂର ଧରିକିରି ଆଇଛେ। ଏଟା କାଁ କରିବି ଧରିକିରି ମୁଇଁ ଏଟା? ହାଁ? ଏଛିନି ମୁଇଁ ଅଛେ ତଲେ। ତ ଏଇନ ଟିକେ ସିନ୍ ମାନେ ସବୁ ଟିକେ ଦେଖେଇଦେମା, କେନ୍ତା କେନ୍ତା ଅଛି ଦେଖମା। ଭଲ୍ ଲାଗୁଛେ ଲେକିନ୍ ଯେତେବେଲେ ଇନକେ ଆସୁଛୁ, ଆଉ ସିନ୍ ମାନେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ମାନେ ଅଛି। ତ ଏନ୍ତା କିଛି ଅଛେ। ଆଉ ଶିଶୁର ହେଲା ଇନୁ 118 କିଲୋମିଟର ଦୂରେ ମୁଇଁ ଅଛେ ଇନ। ତାର ଗ୍ୟାରେଣ୍ଟି ନାଇନ କେନ କେନ ସେ ଢୁକି ଢୁକା ଯିବା ଯେ, ହେଲା। ତ ଚାଲ ଆଗକେ ଦେଖମା। ତ ଏଛିନି ଟାଇମ୍ ହେଇଗଲାନ ଅଲଗା ଗୁଟେ ଲୋକେସନ୍‌କେ ଯିବାର୍ ଲାଗି। ଆଉ ଆମେ ବି ନିଜେ ନାଇଁ ଜାନି, ଯେନ୍ତା କି ଆଗରୁ କହିଦେଇଛେଁ, ପ୍ରେଡିକ୍ସନ୍ କିଛି ନାଇଁନ। ଆଉ ମାନେ ହେନ୍ତା ଆମର ପ୍ରେଡିକ୍ସନ୍ କିଛି ନାଇଁନ, ଆଉ ଗୁଟେ ଜାଗା ନେଇକି ଯିମୁ ବୋଲିକିରି। ବଟ୍ କେନକେ ଯିମୁ ଆମେ ନିଜେ ନାଇଁ ଜାନି। ସେ କହୁଛେ, ଏ ପାଖେ ଚାଲ ବୁଲମା, ଭଲ୍ ଭଲ୍ ଜାଗା ମାନେ ଦେଖମା ବୋଲୁଛେ। ଆଉ ଯିମା ଆଗଲି ଆଡ଼କେ, ଆଉ ମୋର ଶିଶୁ ଫେର୍ କେନକେ ଗୁଟେ ଜାଗା ନେଇ ନେବା। ତ ଚାଲ ଆଗକେ ବଢ଼ମା, ଆଉ ଯଦି ଭଲ୍ ଜାଗା ମାନେ ଅଛେ ବୁଲିକରି ଆସ୍ମା। ଠିକ୍ ଅଛେ। ହଁ, ଟିକେ ଡ୍ରୋନ୍ ଭ୍ୟୁ ତ କରବାଟା ମଷ୍ଟ ହେ। ଡ୍ରୋନ୍ ଭ୍ୟୁ ଟିକେ କରେଇଦେମା ଏଇ ଜାଗାର। I Hope ଭଲ୍ ଦିଶବା ଡ୍ରୋନ୍ ଭ୍ୟୁଟା।
ନାଇଁ ଆଡୁ। ଦେଖ, ଏଟାର ବୁଦ୍ଧି ଦେଖ, ହେଁ। ଏ କ୍ୟାମ୍ପିଂ କରିବି ବୋଲছে ଇନ। ଏ ପାରବ ଏଟାକେ? ଛୋଟା ପଟାକା ବଡ଼ା ଧମାକା। ଇନ ସେ କ୍ୟାମ୍ପିଂ କରମା ବୋଲଛି, କିନ କହ ତ ଇ ଜାଗାରେ। ଇନ ଯାଏ। ବାବୁ, ତ ଜୀବନରେ ଡର ନାଇଁ ନ କେଁ? ତ ଜୀବନରେ ଡର ନାଇଁ ନ କେ? ହେଁ? କେନକେ ଯିମା? ସେନ୍ କି, ଗଛ ନି କି? ବୁତୁରବାରେ ପଡ଼ବା ବାବୁ। ବୋଲେ କେନ୍ତା ଲାଗୁଛେ ଶିଶୁ ତୋତେ ଇ ଏରିଆକେ ଆସିକିରି? ଆମେରିକା ଆଇଲା ଲେଖାନ୍ ଲାଗୁଛେ କି ମାନେ ଆଫ୍ରିକା ଆଇଲା ଲେଖାନ୍ ଲାଗୁଛେ? ସୁକୁନ ଲାଗୁଛେ, ଠକୁଛୁ କେତେ ବୋ? ତୁଇ ଇନ କେତେ ଦିନ ରହିପାରବୁ କହ ତ ଇନ ସୁକୁନ ବେଲେ? ହଁ। ଆଉ ହାତୀ ଆଇଲେ କେତେ ଘଣ୍ଟା? କାଁ ହେଲା ଯେ? କେ କାମ ସେ ପାହାଡ଼ ଉପରେ ଚଢ଼ମା। ହାତୀ ଦେଖିଲେ ତୋର ପ୍ୟାଣ୍ଟ ଗିଲି ହେଇଯିବା, ଆଉ ପାହାଡ଼ ଉପରକେ ଚଢ଼ମା ବୋଲଛେ ନା ବାବୁ। ହେଲା। ହେଁ? ଦେଖ ତାର ବୁଦ୍ଧି, ହେଁ? ଇ କହୁଛେ ପାହାଡ଼କେ ଚଢ଼ମା। ପାନି ବୋତଲ ଧରିଛୁ ପାହାଡ଼କେ ଚଢ଼ବାର୍ ଲାଗି? ଜୟ ଶ୍ରୀରାମ। ଆରାମ ସେ ହୋ। ହେଇଗଲା, ହେଇଗଲା, ଚଲୁ ଯେ ଚଲୁ। ଯା ହଉ। ତୁଇ ରାଇ ମାକଡ଼ି ଭଲ ଖେଲୁଥିବୁ। चिड़ियाघर है, कहाँ पे है? ଦେଖ, ଦେଖ, ଏଇ ବ୍ଲଗ ବନାବା ଷ୍ଟାର୍ଟ କଲାନ, ଦେଖ, ହେ ଉପରେ। ସେ କହବା ଯେ ମୋର ବହୁତ ବଡ଼ ଉପରେ ଅଛେ, ପାହାଡ଼ ଉପରେ ଅଛେ ବୋଲିକରି।
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do.
ଆଉ ଆମେ ଯେତେବେଲେ ସେ ଏରିଆରୁ ଯେତେବେଲେ ଆମେ ବାହାରକେ ବାହାରସୁଁ, ଏନ୍ତା କିଛି ଏରିଆଟେ ଦେଖବାର୍କେ ମିଲସି, ଯେନ୍ତା ଏନ୍ତା ଗୁଟେ ଘରଟେ ଦେଖବାର୍କେ ମିଲସି, ବହୁତ ଡରାବନି ଏ। ମାନେ ବହୁତ ଜଙ୍ଗଲ ଭିତରେ, ଲୋକ୍ କହେବେ ଯେ ଏତ୍କି ଜଙ୍ଗଲ ଭିତରେ କାଏଁ ଯାଉଛ? ବାକି ଆମେ ଆକ୍ଚୁଆଲି ଜାନି ନାଇଁ ଥାଇ, ଇଆଡୁ ରାସ୍ତା ଆମର ମ୍ୟାପିଂରେ ଦେଖଉଥିଲା ଇନ ରାସ୍ତା ଅଛେ ବୋଲିକି, ବଟ୍ ଆମେ ଯେତେବେଲେ ଦେଖବାର୍କେ ଗଲେ, ଦେଖ ମୋର୍ ବ୍ୟାକଗ୍ରାଉଣ୍ଡରେ, ମୋର୍ ପଛଆଡ଼େ ଇ କାନ୍ଥିଟା ଦେଖୁଥିବ ଯେ ତାର ମାନେ ଏଇଟା ହାତୀ ତାର ମାନେ କେନ୍ତା ତେହେସ୍ ନେହେସ୍ କରୁଛେ ଘରଟାକେ। ମାନେ ଏନ୍ତା ଜାଗା ଗୁଟେ ନେଇକି ଆସିଛୁ ନା ତ ସିଆଡ଼େ ଆମେ ଯିବାର୍ ଲାଗି 5-7 କିଲୋମିଟର ଦରକାର ପଡ଼ବା, ଇଆଡ଼େ କେ ମାନେ ମେନ୍ ରୋଡ କେ ବାହାରବାର୍ ଲାଗି ଇନୁ 5-7 କିଲୋମିଟର, ଇନୁ 5-7 କିଲୋମିଟର, ମାନେ ମାନିନିଅ 7-7 କିଲୋମିଟର ଡିଷ୍ଟାନ୍ସ ମଝିରେ ଆମେ ଅଛୁ। ମାନେ ଭିତରୁ ବାହାରବାଟା ବି ମୁସ୍କିଲ ହେ, ଏତ୍କି ମାନେ ଘଞ୍ଚ ଅରଣ୍ୟ ଭିତରେ ଆମେ ଅଛୁ ଯେ। ସେ ଜାଗାଟା ଠିକ୍ ଠାକ୍ ଥିଲା, ସେନ ମାନେ ଗାଁ ଟାଇପର ଥିଲା, ସେନୁ ଯେତେବେଳେ 5, 7, 8, 10 କିଲୋମିଟର ଦୂରକେ ପଲେଇ ଆଇଲୁ, ଆଉ ମ୍ୟାପରେ ଦେଖଉଥିଲା ଯେ ଏଇଟା ଗୋଟେ ଭଲ ଲୋକେସନଟେ ଅଛି ବୋଲିକି, ବଟ୍ ଗୁଗଲ ମ୍ୟାପ୍ର ଭରସାରେ ରହିକରି ଆମେ ଏତ୍କି ଦୂର ଫସି ଯାଇଛୁ। ଆଉ ଆଇଲା ବେଲେ ଏନ୍ତା ଗୋଟେ ଜାଗା ମାନଙ୍କୁ, ମାନେ ଏନ୍ତା ଗୋଟେ ଘରଟେ ଦେଖବାର୍କେ ମିଲବା ବୋଲି ଭାବୁଥିଲି, ମାନେ ଏନ୍ତା ଗୋଟେ ଘର ଦେଖବାର୍କେ ମିଲବା ବୋଲି ମୁଇଁ କେବେ ନାଇଁ ଭାବିଥାଇ। ତ ଚାଲ ଭିତରକେ ଯିମା, ଘରେ କାଣା ଅଛି। କିଛି ଏନ୍ତା ଡରାବନି ନାଇଁ ନ ଅଛି କି ଭୂତ ଭାତର ଏନ୍ତା କିଛି ଡରାବନି ନାଇଁ ନ, ବଟ୍ ହଁ, ମୁଇଁ ଜାଗାଟା ଦେଖେଇଦେବି। ଆଉ ଶିଶୁ ତ କହୁଛେ ମୁଇଁ ନାଇଁ ଯାଏ ବୋଲୁଛେ ଭିତରକେ, ଏଡ଼େ ଡରାଟା ଯେ। ଆଉ ମୁଇଁ ଯାଉଛେ ଭିତରକେ ଢୁକବି, ଆଉ ଦେଖମା କାଣା କାଣା ଆକ୍ଚୁଆଲି ଅଛି ବୋଲିକିରି। ହ୍ୟାଲୋ, କିଏ ଅଛ? କିଏ ଅଛ କେଁ? ତ ଭାଇମାନେ, ମୁଇଁ ଇ ଘରକେ ଯେତେବେଲେ ପଲେଇ ଆଇଛେ, ଆଉ ଗୋଟେ ପ୍ରକାର ଡର ବି ଲାଗୁଛେ। କାଁ ଲାଗି କି ଦେଖ, ପାଖେ ଆଖେ କେହି ଲୋକ୍ ବାକ୍ ନାଇଁନ, ଯେନ୍ତା କି କହିଲେ 5-7 କିଲୋମିଟର ଡିଷ୍ଟାନ୍ସ ମଝିରେ ଆମେ ଅଛୁ। ଇଆଡ଼େ ଗଲେ NH କେ ଇଆଡ଼ୁ ବି ବାହାରି ପାରମୁ, ପ୍ଲସ୍ ଇଆଡ଼େ ଗଲେ ବି ଆମେ NH କେ ବାହାରି ପାରମା। ତ ଇଆଡ଼େ ଗଲେ 7 କିଲୋମିଟର, ପ୍ଲସ୍ ଇଆଡ଼େ ଗଲେ ସବୁ ଦୁଇଟା ଲେକିନ୍ ଅଫ୍ ରୋଡିଂ ହେ, ମାନେ NH କେ ବାହାରଲା ପରେ ଯାଇକିରି ଆମର ସେହି ରାସ୍ତା ମିଲବା। ତ ଦେଖେଇ ଦଉଛେ ମୁଇଁ ଘରଟା ଏନ୍ତା ସବୁ ଅଛି। ଆଉ ପୁରା ପୁରୁଣା ଢାଞ୍ଚାର ଘର ହେ, ବହୁତ ବଢ଼ିଆ ପୁରୁଣା ଢାଞ୍ଚାର ଘର ହେ। ନାଇଁ କହେସନ୍ ଗୋଟେ ଗାଁର ଭାଇବ୍ ଯେନ୍ ବଲସନ୍, ପୁରା ଏକ୍ଜାକ୍ଟ। ଏଇଟା ଦେଖ, ଏଇଟା ସବୁ ହାତୀର ଅତ୍ୟାଚାର ଏଇଟା। ତ କେନ୍ ଭରସାରେ ଲୋକମାନେ ଏତ୍କି ଜଙ୍ଗଲ ଭିତରେ ରହୁଛନ୍, କେତେ ରିସ୍କ ନେଇକରି ମାନେ ଲୋକମାନେ ରହୁଛନ୍, ସେ ଜିନିଷଟା ଭାବବାର୍ ଲାଗି ରହେ। ମାନେ ତାକର କେତେ ମଜବୁରି ଥିବା ଯେ ସେମାନେ ଆମର୍ ଲେଖେନ୍ ଗାଁ, ଆମର୍ ଲେଖେନ୍ ଟାଉନସିପ୍ ଏରିଆ ଛାଡ଼ିକରି ଏନ୍ତା ଜାଗା ମାନଙ୍କୁ ରହୁଛନ୍। ତ ଏଛିନି ବି ଲୋକମାନେ ତାର୍ ମାନେ ଏତ୍କି ଷ୍ଟ୍ରଗଲ୍ କରିକରି ଏନ୍ତା ଜାଗା ମାନଙ୍କୁ ରହୁଛନ୍, ଯେନ୍ କି ତାଙ୍କର ଜୀବନ ପ୍ରତି ବିପଦ ଅଛେ। ଆଉ ଦେଖେଇଦେଲି ସବୁଆଡ଼େ, ମୁଇଁ ଆଉଥରେ ଦେଖବାର୍ ଚେଷ୍ଟା କରୁଛେ। ଦେଖ, ଆମେ ଦୁଇ ଜଣ ଛଡ଼ା ଅନ୍ୟ କେହି ନାଇଁନ। ଆଉ ଟିକେ ଆଗକେ ଯଦି ଆମେ ଯିମା, ଚାର୍ ପାଞ୍ଚ ଷ୍ଟେପ୍ ଆଗକେ ଯଦି ଯିମା, ଦେଖ ଖାଲି ଜଙ୍ଗଲ ଅଛେ, ନା ତ ରାସ୍ତା ନା ତ ଘାଟ। ଆମେ ନିଜେ ତମେ ରାସ୍ତା ଯେନ୍ଟା ଦିଶୁଛେ, ଇ ରାସ୍ତାରେ ଆମେ ବାହାରମୁ ବୋଲି ଚେଷ୍ଟା କରୁଛୁ। ମ୍ୟାପ୍ରେ ଯେନ୍ଟା କି ଦେଖେଇ ଦଉଛେଁ, ଇ ରାସ୍ତା ଯେନ୍ ଦିଶୁଛେ ଏଇଟା, ଇ ରାସ୍ତାରେ ଆମେ ଯିମୁ ବୋଲି ଭାବୁଛୁ। ଲେକିନ୍ ଫିର୍ ବି ଡର ଲାଗୁଛେ, କାଁ ଲାଗି କି ଇ ରାସ୍ତା ଆମେ ଦେଖି ନାଇଁ। ସୋ ଆମେ ଟ୍ରାଏ କରୁଛୁ ଯେନ୍ ରାସ୍ତାରେ ଆସିଛୁ ସେ ବାଟେ ଯିବାର୍ ଲାଗି। ଯଦି ହେଲା ତ ଠିକ୍ ଅଛେ। ଇଆଡ଼େ ଯଦି ଦେଖୁଛୁ ଶସ୍ତା ମାନେ କମ୍ ରାସ୍ତା ଯଦି ପଡ଼ବା ତ ଇବାଟେ କିନିରମା ଆମେ। ତ ଚାଲ ଆଉ ଖାଇ ଦେଖେଇ ଦଉଛେ ମୁଇଁ। ଦେଖ, ଇ ଘର ମାନେ କାଁ ହଉଛେ ଦେଖ, ବହୁତ ପୁରୁଣା ଘର ମାନେ ଏଇଟା। ପୁରୁଣା ବାଲେ ଦେଖ, ଏଛିନି ଇ କାଠ ମାନେ ସବୁ ଦେଖବାର୍ କେ ନାଇଁ ମିଲେ। ଏନ୍ତା ସବୁ ମଞ୍ଜ କାଠ ମାନେ କୁହାଯାଏସି ଆମର ଲୋକାଲ ମାନେ ଲୋକାଲ ଲାଙ୍ଗୁଏଜ ହିସାବେ, ମାନେ ଯେନ୍ଟା କି ମଞ୍ଜ କାଠ କୁହାଯାଏସି। ତ କ୍ୟା ଏନ୍ତା ମଜବୁରି ଅଛେ, ଲୋକମାନେ ଇନ ଘର ବନେଇକରି ରହୁଛନ୍। ଏଇଟା ଗୋଟେ ଦେଖ, ଚୁଲ୍ହି ଗୋଟିଏ। ବହୁତ ଲୋକ ନାଇଁ ଦେଖିଥିବେ, ଆଉ କିଛିଟା ଲୋକ ଦେଖିଥିବେ, ଯେନ୍ ମାନେ ଗାଁରୁ ଆସୁଛନ୍ ସେମାନେ ଏଇଟା ଜାଣିଥିବେ। ଏଇଟା ଚୁଲ୍ହି ଗୋଟିଏ। ଚୁଲ୍ହି ବେଲେ ଆମର ଯେନ୍ଟା ରନ୍ଧା ବଢା କରସନ୍ ଏଇଟା ଚୁଲ୍ହି। ଏଛିନି ତ ଗ୍ୟାସ୍ ହେଲାନ, ଗ୍ୟାସ୍ ଚୁଲ୍ହା ହେଲାନ। ଆଉ ଏଇଟା ହଉଛି ଚୁଲ୍ହି। ଆଉ ଦେଖ, ଏ ଘରର ଅବସ୍ଥା ଦେଖ କେନ୍ତା ହେଇଯାଇଛି ପୁରା, ତାର ମାନେ ଦର୍ଦନାୟକ, ମାନେ ଗୋଟେ ଡରାବନି ଘର ଲେଖେନ୍ ଦିଶୁଛି। ଆଉ ଡର ବି ଲାଗି ବସଲାନ, କାହିଁକି ଟାଇମ୍ ବି ହେଲାନ, ତ ଡର ବି ଟିକେ ଟିକେ ଲାଗଲାନ। ଚାଲ ଭିତରକେ ଯିମା। ଶିଶୁ, ଯିମା ଭିତରକେ, ଆ ଯିମା ବୋଲେ ଭିତରକେ। କିଛି ନା ନୂଆ। ତ ଏଇଟା ଦେଖ ଭାଇ ମାନେ, ତ ଆମେ ଏଇ ଟିକେ ଭିତରକେ ଢୁକମା, କେନ୍ତା କେନ୍ତା ଅଛି ଦେଖମା। ଏଇଟା ଯାହା ଲାଗୁଛି କି ଗୋଟେ ରହୁଛି ଇନ, ୟା ଫିର କି ଗୋଟେ ରହୁଥିଲା। ଦେଖ, ଏଇ ଘରେ କେହି ନାଇଁନ। ମୁଇଁ ଫିର ବି ମୋର ମୋବାଇଲ କେ ଅଫ୍ କରିକି ରହୁଛେ, ମାନେ ବାହାରକେ କରିକି ରହୁଛେ, ଭିତରକେ କରିକି ଦେଖଉଛେ ମୁଇଁ। ଦେଖ, ଏସବୁ କଥା ସବୁ ଏନ୍ତା ଅଛି। ଏଇଟା ଲୋକମାନେ କହୁଛନ୍, କହେସନ୍ ଯେ ଏଇଟା ମାନେ ଟିକେ ଡରାବନି ଏରିଆରେ ଏଇଟା ଅଛେ। ଆଉ ଯିଏ ରହୁଥିଲା ଇନ ସେ ଡରିକିରି ପଲେଇଛେ। ଅବଶ୍ୟ କାଣା ଇନସିଡେଣ୍ଟ ହେଇଥିବା ଅବଶ୍ୟ ନାଇଁ ଜାନି। ବାକି ଆମେ ଦେଖ, ଏଇଟା ହଉଛି ସେ ଯେନ୍ ଜାଗାଟା, ଆଉ ଇଏ ହଉଛି ତାର ବାହାରିଆ ରାସ୍ତାଟା। ମୁଇଁ କହିଲି ପରେ ମାନେ ଇନୁ 6-7 କିଲୋମିଟର ଦୂରେ ହଉଛି ଆମର ଯେନ୍ଟା କି କାଁ କହେସନ୍ NH ଆମର 6-7 କିଲୋମିଟର ଇନୁ ହେଇଯିବା। ମାନେ ଏତ୍କି ଦୂରେ ଜଣେ ଯଦି ରହୁଛେ ୟା ଫିର୍ ଟ୍ରାଭେଲ ମାନେ ଗାଡ଼ି ମଟର ସୁବିଧା ନାଇନ, ଆମେ କେନ୍ତି କରି ଆସିଛୁ ଆମେ ନିଜେ ଜାଣିଛୁ, ପୁରା କ୍ଷେତ ଖୋଲା ହେଇକରି ଆସିଛୁ। ଆଉ ଏଇ ଘରର ହିଷ୍ଟ୍ରି କାଣା ଆମେ ଅବଶ୍ୟ ନାଇଁ ଜାନି, ବାକି ବହୁତ ପୁରୁଣା ଘରଟେ। ଆଉ ହାତୀର ଅତ୍ୟାଚାର ତ ଇନ ଅଛି। ତ ଚାଲ ବାହାରକେ ବାହାରିଲା ଏଇଟା ଭାଇ, ଭିତରକେ ରହିଲେ ପୁରା ତମେ ଅନକନସିୟସ୍ ଲାଗିଯାଉଛି ଭିତରେ ରହିଲେ, ଏତ୍କି ଡରାବନି ଜାଗା ଯେ ସତେ ୟାର ବହୁତ ଡର ଲାଗୁଛେ। ତ ଇନର ଆମର ଗାଁ ମାନଙ୍କର ମାହୋଲ ତ ଅବଭିୟସଲି ଜାଣିଥିବେ ଯେ ଏଇଟା ବସବାର ଲାଗି ଦେଖ, ପିଢା ମାନେ ମସ୍ତ କେନ୍ତା କରାହେଇଛେ। ଏଟା ଟାଇଲ ମାନେ ଯେନ୍ଟା କି ଆମର ଆଗ ଅଛି ଯେ ଆମେ ଯେନ୍ତା ଆଜବେଷ୍ଟର ଦଉଛୁ, ଏଟା ସବୁ ଟାଇଲ ମାନେ। ଆଉ ତ ଦେଖୁଥିବ, ଏଇଟା ଆମର ଯେନ୍ଟା କାନ୍ଥି ମାନେ ଚଢ଼ାସି, କାନ୍ଥି ଯେନ୍ଟା ଉଠାସି, ଏଇଟା କାନ୍ଥି ନୁହେଁ, ବଟ୍ ଏଇଟା ଦେଖ, ଆମର ଖୁଟାରେ ସବୁ ମାନେ ଗଛେ କାଟି କାଟିକିରି ବନାହେଇଛେ। କେତେ ସୁନ୍ଦର ଦିଶୁଛେ, କେତେ ଯିଏ ବି ବନେଇଛେ କେତେ କାରିଗରୀ ହିସାବେ ସେମାନେ ବନେଇଛେ। ଦେଖ ଏଇଟା ନାଇଁ ମାନେ ଆର୍ ଗୋଟେ କଥା, କୋଇଲା ଫୋଇଲା ସବୁ ରଖିଦେଇଛେ। ହେଁ, ଦେଖ କାଁ ହେଲା ଯେ କି ଇନ୍ ଫ୍ୟୁଚର ଯଦି ତାକେ ନାଇଁ ମିଲଲା, ମାନେ ଇନ କାଠ ବାଠ କିଛି ନାଇଁ ମିଲଲା, ତ କୋଇଲାରେ ସେ ପହଞ୍ଚେଇ ପାରବା, ନିଆଁ ଲଗେଇ ପାରବା। ଆଉ ତାର ଡେଲି ନିଡ୍ସ ମାନେ ଯେନ୍ଟା ଭାତ ତୁନ ହେଲା ୟା ସବୁ ବନେଇ ବୁନା କରି ସେ ଖାଇବା, ଇ ଜିନିଷ ଲାଗି ସେ ବନେଇଛେ। ତ ଏହା ହଉଛି ତାର ଗୋଟେ ଏରିଆ, ତାର ପଛଆଡ଼ଟା ଯେନ୍ଟା ଅଛି ତାର ଏରିଆଟା। ଆଉ ଘରଟା ମୁଇଁ ଦେଖେଇ ଦଉଛେ। ଦେଖ କେତେ ମାନେ ଡରାବନି ଅଛେ ଘରଟା। ଆଉ ଦେଖବାର ଗଲେ ବହୁତ ପୁରୁଣା, ଯେନ୍ତା ଲୋକ ମାନେ ଆମେ ରହୁଥିଲୁ, ଆମେ ମାନେ ଯେନ୍ତା ରହୁଥିଲା ସେ ଢାଞ୍ଚାରେ ଘରଟା ବନିଛି ପୁରା। ଏଇଟା ଏକ୍ଜାକ୍ଟ ପୁରା ହେନ୍ତା ହିଁ ଅଛି। ବାର ବାର ନାଇଁ କି ଶିଶୁକେ ଡାକୁଛେ। ମୁଇଁ ଯେହେତୁ ଇନୁ ଏକଲା ଆସେ, ମତେ ଟିକେ ଗୋଟେ ଡର ସାର ଲାଗୁଛେ। କାହେଲେ ନାଇଁ ଡରବାର ହବ ସେନ୍ତା କିଛି ନାଇଁ, ଫିର ବି ଗୋଟେ କାଁ ଆସି କି ଏନ୍ତା ଜାଗା ନେଇକି ଆସମା ଯେନ୍ଟା କି ଷ୍ଟୋରି ଆମେ ଛୁଆ ବେଲେ ପଢିଛୁ ଯେ ଏନ୍ତା ଗୋଟେ ଖଣ୍ଡର ଘର ଥିସି ଆଉ ସେନ ଭୂତ ପ୍ରେତ ମାନେ ରହେସନ୍। ଏନ ତ ଏନ୍ତା ଅବଶ୍ୟ ନାଇଁ ନ, ବାକି ଗୋଟେ ମନ ଭିତରେ ଗୋଟେ ନାଇଁ କି ଛୁଆ ବେଲୁ ଡର ଗୋଟେ ରହିଯାଇଛି ଯେ ଏନ୍ତା ଗୋଟେ ଘର ମାନେ ଥିସି, ଖାଲି ସୁନସାନ ଜାଗା, ସେନ କିଛିଟା ଲୋକ ଥିସନ୍, ଲୋକ ଯେତେବେଳେ ପଲେଇ ଆସନ୍ ସେନ ଭୂତ ଆସିକି ରହିସନ୍ ବୋଲିକିରି। ତ କେତ୍କି କଥା ହେ ସତ ହେ ମିଛ ହେ ସେଟା ମ୍ୟାଟର ନାଇଁ କରବାର୍। ବାକି ଆମେ ଯେତେବେଳେ ଇନକେ ଆସିଛୁ, ମାନେ ଏଇ ଘର ବିଷୟରେ ସତ ଏଇ ବିଷୟରେ ଆମେ ଏଇ ଘର ଭିତରେ ଆମେ ଜାନି ବି ନାଇଁ କି ଆମେ ଦେଖି ବି ନାଇଁ ଘରେ ବାବଦରେ। ତ ଗାଡ଼ ଟାଇପର ଅଛି। ତ ଗାଡ଼ ଭିତରେ ତ କିଛି ନାଇଁନ ଅବଶ୍ୟ। ଏଇଟା ତପା ହେଇଛେ, ମାନେ ଗୋଟେ ଚୁଲ୍ହି ଯେନ୍ଟା କି ରନ୍ଧା କହୁଥିଲି, ରନ୍ଧାଶାଲ, ଏଟା ତାଙ୍କର କିଚେନ୍ ହେ। ତ ଆମେ ଛୁଆ ବେଲେ ଗୋଟେ ଜିନିଷ ଆମେ ଦେଖିଥିଲୁ। ତ ଛୁଆବେଲେ ଗୋଟେ ଜିନିଷଟା ଆମେ ଜାଣିଥିଲୁ, ଆମେ ନିଜେ ଦେଖିଛୁ ଯେ ଘର ମାନେ ଏନ୍ତା ହିଁ ଥିସି ବୋଲିକିରି। କାଣା ଯେ କି ଆମର ମାନଙ୍କ ଘର ବି ଏନ୍ତା ସବୁ ଥିଲା। ତ ହେଥିଲାଗି ବୋଲିକିରି ମୋର ଟିକେ ଡର ଟିକେ ହେତେ ନାଇଁ ଲାଗବାର୍। ବାକି ହଁ, ଏକଲା ଜାଗାରେ, ସୁନସାନ ଜାଗାରେ ଯଦି ଅଛି ବୋଲେ ତ ଅବଭିୟସଲି ଯାହାକେ ବି ଡର ଲାଗ୍ବା। ତ ଏନ୍ତା ହିଁ କିଛି ଘରଟେ ଅଛେ ଇନ, ଆମେ ଯେନ୍ ଜାଗାକେ ଆସିଛୁ, ଯେନ୍ ଜାଗାକେ ଆମେ ଜଷ୍ଟ ପହଞ୍ଚିଛୁ। ତ ଏଇଟା ହିଁ ଗାଁ ମାହୋଲ, ଗାଁ ମାହୋଲକେ ଆବ ତ ଏଇଟା ସବୁ ଦେଖବାର୍କେ ମିଲବା। ଆର୍ ଗୋଟେ ଜିନିଷ ଦେଖାବି ମୁଇଁ ଚାହୁଁଛେ। ଯେହେତୁ ସାପ ଗୁଟେ ଇନ ଅଛି ବୋଲେ ତାକର କେହି ଆଉଛି? ହଁ, ଯେହେତୁ ସାପ ଗୁଟେ ଅଛି ବୋଲେ କେତେ ପୁରୁଣା ହେଇଥିବା, ଲୋକ ମାନେ ବହୁତ ଦିନ ହେଲାନ ଇନ କେହି ନାଇଁ ରହବାର୍। ଏତ୍କି ତ କ୍ଲିୟର ହେଇଗଲା। ତ ଏ ଘରଟା ଏତ୍କି ଥିଲା, ଗୋଟେ ପ୍ରକାର ଛୋଟ ବହୁତ ବଙ୍ଗଲା ଟାଇପର ଏ, ବଙ୍ଗଲା ତ ନାଇଁ କହ, ଭୂତିଆ ଘର ଗୋଟେ। ଡର ବି ଲାଗୁଛେ ଭାଇ ମାନେ, ସତ କହବାର୍ ଗଲେ। ତ ଆଜିନି ବାହାରମା ଆମେ ଇନୁ ନୂଆ ରାସ୍ତା ଦେଖିକିରି। ଇ ଘରଟା ଏତ୍କି ଥିଲା, ଆମେ ନିଜେ ନାଇଁ ଜାଣିଥି ଇ ଘରକେ ଆସମୁ ବୋଲିକିରି। ପୁରା ପୁରୁଣା ଢାଞ୍ଚାରେ ଅଛି। ଗୋଟେ ମୁଭି ଦେଖିଥିଲି, ରଙ୍ଗ ଟର୍ନ ସିରିଜ, ରଙ୍ଗ ଟର୍ନର ଘର ମାନେ ପୁରା ଏକ୍ଜାକ୍ଟ ପୁରା। ଯେନ୍ଟା ଦେଖିଛ ସେମାନେ ହିଁ ଜାଣିଥିବେ। ତ ଚାଲ ଆଗକେ ବଢ଼ମା ଆମର ଭିଡ଼ିଓରେ। ତ ଦେଖ, ଏଟାକେ ଡରରେ କେନ୍ତା ଠିଆ ହେଇଛେ ଗଛେ, ଗଛ ତଲେ ଡର ହେ, ଏଟା କହେ ଡର। डर सबको लगता है, गला सबका सूखता है। ତ ଛାଡ଼ ସେ କଥା। ତ ଆମେ ଡିସାଇଡ୍ କଲୁ ଯେ ଯେନ୍ ବାଟେ ଆସିଥିଲୁ ହେ ରାସ୍ତାରେ ଯିମୁ ବୋଲିକିରି, ଯେହେତୁ ଆମେ ଏଇ ରାସ୍ତା ଦେଖିନେ ଆଉ ମ୍ୟାପ୍ରେ ବତଉଛି ବତାବାରଟା, ବାକି ମ୍ୟାପ୍ରେ ଭରସା ଅଛି ଗଲେ ବେଲ୍ ବି ବୁଡ଼ି ଗଲାନ, 6, 7, 6 ବାଜାର ଉପରେ ରହିଲାନ। ତ ମ୍ୟାପ୍ରେ ଭରସା ଅଛି ନାଇଁ ରହିପାରେ। ତ ଆମେ ଯେନ୍ ବାଟେ ରାସ୍ତାରେ ଆଇଥିଲୁ, ଡିସାଇଡ୍ କଲୁ ଯେ ହେ ବାଟେ ପଲାମୁ। ଫାଇନାଲି ଆମର ଭିଡ଼ିଓଟା ଇନ ଏଣ୍ଡ କର୍ମା। ତ ଆମର ଯେନ୍ଟା କି ଗାଁର ମାହୋଲ ଦେଖାବାର ଥିଲା, ଦେଖି ମାନେ ବୁଲବାର ଥିଲା, ବୁଲିଦେଲି। ଆଉ ଏନ୍ତା ଗୋଟେ ଲୋକେସନ୍କେ ଆଇଲି ଯେନ୍ଟା କି ଗୋଟେ ଡରାବନି, ବହୁତ ଡରାବନି ଥିଲା। ତାର ହିଷ୍ଟ୍ରି ବିଷୟରେ ନାଇଁ ଜାନି, ନାଇଁ ଭୂତ ବଙ୍ଗଲା 3 ବି ବନେଇ ଦେଇଥିଲି ମୁଇଁ। ତ ଛାଡ଼ ସେ କଥା। ତ ଫେର୍ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ, ନୂଆ ଲୋକେସନରେ। ତ ବାଏ ବାଏ।